ଶୈବକ୍ଷେତ୍ର ଆରଡ଼ିରେ ଅଘଟଣ। ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଦର୍ଶନ ପଥରେ ଠେଲାପେଲା ଓ ଦଳାଚକଟା। 5 ମହିଳା ଭକ୍ତ ଓ 6 ଶିଶୁ ଆହତ। ଭାଙ୍ଗିଲା 2 ମହିଳାଙ୍କ ଗୋଡ଼। ସେପଟେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବି ଠେଲାପେଲା, 2 ମହିଳା ଭକ୍ତ ଆହତ, ତୀବ୍ର ଅସନ୍ତୋଷ। ଆଜି ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ପୁରୀ ଲୋକନାଥ ପୀଠ ସମେତ ଅନ୍ୟାନ୍ୟ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଗୁରୁତ୍ୱ, କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରୟାଗରାଜ ମହାକୁମ୍ଭରେ ଆଜି ଶେଷ ଅମୃତ ସ୍ନାନ। କୋଟିଏରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା। ତ୍ରିବେଣୀ ସଙ୍ଗମରେ ସ୍ନାନ ପାଇଁ ଭୋରରୁ ହିଁ ଲାଗିଛି ଭିଡ଼। ଶେଷ ହେବ ଦେଢ଼ ମାସ ଧରି ଚାଲିଥିବା ମହାକୁମ୍ଭ ମେଳା। 60 କୋଟିରୁ ଅଧିକ ଭକ୍ତ ପକାଇଛନ୍ତି ବୁଡ଼। ଦାଦନ ଦୁଃଖର ନାହିଁ ଅନ୍ତ। ବେଙ୍ଗାଲୁରୁରୁ ଫେରିବା ବାଟରେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ କନ୍ଧମାଳର ଭକ୍ତ। ଏମ୍କେସିଜିରେ ଚିକିତ୍ସା ପରେ ଆସିଲେ ଫୁଲବାଣୀ। କ୍ଷତ ହୋଇଗଲାଣି ସଂକ୍ରମିତ। ଅପହରଣକାରୀଙ୍କ କବଳରୁ ମାସେ ପରେ ହୋଇଥିଲେ ମୁକ୍ତ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ପ୍ରତିଷ୍ଠା ହୋଇପାରେ ଶାନ୍ତି। ଯୁଦ୍ଧର ଅନ୍ତ ଘଟାଇବା ଲାଗି ହସ୍ତକ୍ଷେପ କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଅସ୍ତ୍ରବିରତି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଲେ ଆଲୋଚନା। କିଛି ସପ୍ତାହ ମଧ୍ୟରେ ଆସିପାରେ ଭଲ ଖବର। ବଡ଼ ପୁଅର ବ୍ୟାଙ୍କ ଋଣ ବୃଦ୍ଧ ବାପା ମାଙ୍କ ପାଇଁ ପାଲଟିଲା ଅଭିଶାପ। ଲୋନ୍ ନ ସୁଝିବାରୁ ଘର ନିଲାମ ପାଇଁ ବ୍ୟାଙ୍କରୁ ଆସିଲା ନୋଟିସ୍। ପୁରୀ ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର ଦେବ ବେହେରା ଓ ପତ୍ନୀ ତାରାମଣି ବେହେରାଙ୍କ ଦୁଃଖ। ଘର ନିଲାମ ସହି ନ ପାରି ଇଚ୍ଛା ମୃତ୍ୟୁ ଲୋଡ଼ିଲେ ବୃଦ୍ଧ ଦମ୍ପତି। ବର୍ଷକୁ ଦୁଇଥର ହୋଇପାରେ ସିବିଏସ୍ଇ ମାଟ୍ରିକ ପରୀକ୍ଷା। ଆସନ୍ତା ବର୍ଷରୁ ଲାଗୁ କରିବାକୁ ପ୍ରସ୍ତାବ। ଶିକ୍ଷା ମନ୍ତ୍ରାଳୟର ବୈଠକରେ ନିଷ୍ପତ୍ତି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ମତାମତ ମାଗିଲେ କର୍ତ୍ତୃପକ୍ଷ। ପିଲାଙ୍କ ଉପରୁ ଚାପ କମାଇବାକୁ ପଦକ୍ଷେପ।